ହେ ଭାଇମାନେ, ଆପଣ କୁଆଡ଼େ ଯାଉଛନ୍ତି? ମୁଁ ପା ଡାକୁଛି ପୁରୁଣା ଟଙ୍କା। ଆପଣମାନେ ଦେଖନ୍ତୁ, ଏମିତି ଟଙ୍କା ଆପଣଙ୍କ ପାଖରେ ଅଛି ନା? ଇଏ ଯେଉଁମାନେ ଏଇ ଟଙ୍କାକୁ ରଖିଥାନ୍ତି, ଗୁପ୍ତରେ ରଖିଥାନ୍ତି, ତାକୁ ହିଁ ଏସବୁ ମିଳିଥାଏ। ହଁ, ଆଉ ମୋତେ ଯିଏ ପାଖରୁ ଛାଡ଼ିଥାଏ, ସେ କେବେ ବି ଜୀବନରେ ଉନ୍ନତି କରିଥାଏ। ମୁଁ ହିଁ ଦୁନିଆର ସବୁକିଛି। ଟଙ୍କା ଯୋଗେ ସବୁକିଛି ହେଇଥାଏ। ତେଣୁ ଆପଣ କାହିଁକି ଟଙ୍କାକୁ ଏତେ ଅବହେଳା ଭାବୁଛନ୍ତି? ଆପଣ ରଖିଥିବା ସାଇତି ଟଙ୍କାକୁ ବଜାରକୁ ଦେଖାନ୍ତୁ, ସରକାରଙ୍କୁ ଦେଖାନ୍ତୁ, ସେ ସମସ୍ତଙ୍କ ଲୋକଲୋଚନକୁ ଆସୁ। ତା'ର ବହୁତ ମୂଲ୍ୟ। ସବୁରି କାମରେ ଆମର ଟଙ୍କା, ଟଙ୍କା, ଟଙ୍କା ହିଁ ସବୁକିଛି। ଟଙ୍କା ବିନା ଏ ଦୁନିଆରେ କିଛି ଚାଲେ ନାହିଁ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣ ଟଙ୍କାମାନଙ୍କୁ ଅବହେଳା କରନି। ଏଠି ସେଠି ଯେକୌଣସି ବି ଜାଗାରେ ଥିଲେ ବି ତାକୁ ଏକାଠି କରନ୍ତୁ। ଆପଣଙ୍କ କାମରେ ବହୁତ ଆସିପାରେ। କାରଣ ଏଇ ଟଙ୍କା ହିଁ ଜୀବନ। ଟଙ୍କା ଦ୍ୱାରା ସବୁ କିଛି ମଣିଷ କରିପାରେ। ବର୍ତ୍ତମାନ ଏଇ ଯୁଗରେ ଟଙ୍କା ନାହିଁ ତ ଆପଣଙ୍କ ପାଖରେ କିଛି ନାହିଁ। ତେଣୁ ଏଇ ଟଙ୍କା ଆପଣଙ୍କ ଯେକୌଣସି ଜାଗାରେ ଥାଏ, ପୁରୁଣା ଟଙ୍କା ଆପଣ ନିଜ ପାଖରେ ତାକୁ ସାଇତି କରି ରଖିଥାନ୍ତୁ। କାରଣ ଇଏ କେବେ ମୂଲ୍ୟହୀନ ହୋଇନଥାଏ। ୟା ପୁରୁଣା ଟଙ୍କା ୟାକୁ ଯିଏ ରଖିଥାଏ, ସେ ଜୀବନରେ କେବେ କିଛି ଅସୁବିଧା ପାଏନି। ସବୁକିଛି ସୁବିଧା ହେଇପାରେ ତା'ର। କାରଣ ଇଏ ହେଉଛି ଟଙ୍କା। ସବୁରି ମୂଳରେ ଟଙ୍କା, ଟଙ୍କା। ଟଙ୍କାକୁ ଆମେ ଯଦି ଚିହ୍ନି ପାରିବାନି, ତାହେଲେ ଦୁନିଆରେ ଆମେ ବାଟ ଚାଲିପାରିବାନି। ତେଣୁ ପ୍ଲିଜ୍ ଟଙ୍କାକୁ ଅବହେଳା କରନ୍ତୁ ନାହିଁ।